କୋରଡ଼ା ଗ୍ରାମରେ ବାବା ବିରଞ୍ଚେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମରେ ବାବା ବିରଞ୍ଚେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନେକ ଶ୍ରଦ୍ଧାଳୁ ମହାଦେବଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଠାରେ ଦିବାନିଶି ନାମ ସଂକୀର୍ତ୍ତନ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାନୀୟ ଜଳ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯୋଗ ଦେଇଥିବା ସହିତ ସମ୍ମାନୀୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଏମ୍ପିଙ୍କ ନମିନି ସୁଦୀପ ଗଡ଼ନାୟକ, ଏମ୍ଏଲ୍ଏଙ୍କ ନମିନି ଅଜିତ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାରାଣୀ ସିଂହ, 17 ନମ୍ବର ମଣ୍ଡଳ ସଭାପତି ଜୀବନାନନ୍ଦ ସାହୁ, ଆଠମଲ୍ଲିକର ଯୁବରାଜ ପରେଶ କୁମାର ଦେव ପ୍ରମୁଖ ଉପସ୍ଥିତ ରହିଥିଲେ। ଛେଣ୍ଡିପଦା ବ୍ଲକରୁ ପ୍ରମୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁ ଭକ୍ତମାନେ ଆସିବେ ସେମାନେ କିପରି ଠିକ୍ ଭାବରେ ଦର୍ଶନ କରିବେ ଏବଂ ସେମାନେ ମହାପ୍ରସାଦ ଠିକ୍ ଭାବରେ ସେବନ କରିକି ଯିବେ, ଏ ପ୍ରକାର ଯେଉଁ ମାନସିକତା ନେଇ ଯେତେ ଗୁଡ଼ିଏ ଆୟୋଜନ କରିଛନ୍ତି, ଏ ପ୍ରକାର ସହଯୋଗ ଗାଁରେ ମିଳିଥାଏ। ଏ ପ୍ରକାର ସହଯୋଗ ଯେଉଁଠି ସଂସ୍କୃତି ଅଛି, ଯେଉଁଠି ଐତିହ୍ୟ ଅଛି, ସେଇ ଜାଗାରେ ମିଳିଥାଏ। ଏ ପ୍ରକାର ନିଦର୍ଶନ କୋରଡ଼ା ଗାଁର ଜନସାଧାରଣ ଦେଖିଛନ୍ତି ଏବଂ ମୋତେ ସେମାନେ ଆଗ୍ରହ ପ୍ରକାଶ କଲେ ଯେ ଭଗବାନଙ୍କ ମନ୍ଦିରକୁ ଦେଖିବେ ଏବଂ ଗାଁର ବି ଆମେ ଦୁଇ ପଦ ଦୁଃଖ ସୁଖ ଆପଣଙ୍କ ସାଙ୍ଗରେ ହେବୁ। ଏ ପ୍ରକାର ଯେଉଁ ମନୋଭାବ ରଖିଥିବା ଦୃଷ୍ଟିରୁ ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବି ଏବଂ ମୁଁ ତାଙ୍କ ପାଖରେ ଆଜି ମୋର ଆଶା ପ୍ରକଟ କରୁଥିଲି ଯେ ପଞ୍ଚାୟତରାଜ ବିଭାଗର ଯେଉଁ ସୂଚନା ଅଛି, ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆପଣମାନେ ନିଜକୁ ସାମିଲ କରନ୍ତୁ। ଆମେ ଗ୍ରାମ ସଭାର ପ୍ରାୟୋରିଟି ଦେଇଛୁ, ଲୋକଙ୍କୁ ଅଧିକ କ୍ଷମତା ଦେଇଛୁ ଏବଂ ଗାଁର ମୌଳିକ ଆବଶ୍ୟକତା ଠାରୁ ଆରମ୍ଭ କରି ଆଗାମୀ ଦିନରେ ଆମେ ଗାଁର ବ୍ୟବସ୍ଥାକୁ କେଉଁ ଆଧାରରେ କଲେ ଗାଁର ସର୍ବାଙ୍ଗୀନ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏକ ଏସେଟ୍ ତିଆରି ହେବ, ଯେଉଁ ଏସେଟ୍ରେ ଲୋକମାନଙ୍କର ଉନ୍ନତି ହେଇପାରିବ, ଗରିବମାନଙ୍କର ଉନ୍ନତି ହେଇପାରିବ, ଚାଷୀର ଉନ୍ନତି ହେଇପାରିବ। ଏ ପ୍ରକାର ବି ମୁଁ କିଛିଟା ବିଷୟ ଓଡ଼ିଶା ସରକାରଙ୍କର, ମୋହନ ମାଝୀ ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରର ବିଷୟକୁ ତାଙ୍କ ପାଖରେ ରଖିଛି। ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସକାଳ ଯେଉଁ 5 ଦିନ ପରିଶ୍ରମ କରିଛନ୍ତି, ତା ସତ୍ତ୍ୱେ ବି ସକାଳୁ ପରିଶ୍ରମ କରିଛନ୍ତି। ଆଜି ବିଗ୍ରହ ପ୍ରବେଶ, ମନ୍ଦିର ଆରମ୍ଭ ଆଜିର ଦିନରେ ମୁଁ ଆସିବା ଯେଉଁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।